ବର୍ତ୍ତମାନ ସମୟର ଏକ ବଡ଼ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଲାଗିଛି ଶକ୍ତ ଝଟକା। ଟ୍ରମ୍ପଙ୍କ ଟାରିଫକୁ ବେଆଇନ କହିଛନ୍ତି ଆମେରିକାର ସୁପ୍ରିମକୋର୍ଟ। ପୁଣି ଥରେ କହି ରଖୁଛୁ, ଡୋନାଲ୍ଡ ଟ୍ରମ୍ପଙ୍କୁ ଏକ ଶକ୍ତ ଝଟକା ଲାଗିଛି, କାରଣ ଟ୍ରମ୍ପଙ୍କ ଟାରିଫକୁ ବେଆଇନ ବୋଲି କହିଛନ୍ତି ଆମେରିକାର ସୁପ୍ରିମକୋର୍ଟ। ସଂଘୀୟ ଆଇନର ଉଲ୍ଲଂଘନ କରିଛନ୍ତି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଟାରିଫ ଆଇନ ଲଗାଇବା ପାଇଁ ଟ୍ରମ୍ପଙ୍କର କୌଣସି ଅଧିକାର ନାହିଁ ବୋଲି କହିଛନ୍ତି କୋର୍ଟ। ଆମେରିକା ସୁପ୍ରିମକୋର୍ଟଙ୍କ 9 ଜଣିଆ ଖଣ୍ଡପୀଠରେ ଏହା ଉପରେ ଶୁଣାଣି ହୋଇଥିଲା। ଆଉ 6 ଜଣ ବିଚାରପତି ଟ୍ରମ୍ପଙ୍କ ଏହି ଟାରିଫକୁ ବେଆଇନ ବୋଲି ଦର୍ଶାଇଥିବା ବେଳେ 3 ଜଣ ବିଚାରପତି ଟ୍ରମ୍ପଙ୍କ ସପକ୍ଷରେ ରାୟ ରଖିଥିଲେ। ବିଭିନ୍ନ ଦେଶ ଉପରେ ଟାରିଫ ଘୋଷଣା କରିଥିଲା ଆମେରିକା। ଆଉ ଭାରତ ଉପରେ 50% ପର୍ଯ୍ୟନ୍ତ ଟାରିଫ ଲଗାଇଥିଲେ ଡୋନାଲ୍ଡ ଟ୍ରମ୍ପ। ପରେ ଟାରିଫକୁ 18%କୁ କମାଇଥିଲେ ଟ୍ରମ୍ପ। ଟାରିଫ ବାବଦରେ ଆମେରିକା ଭାରତଠାରୁ 487.27 ନିୟୁତ ଡଲାରର ଅର୍ଥ ନେଇଛନ୍ତି। ଆମେରିକା ସୁପ୍ରିମକୋର୍ଟ ଟ୍ରମ୍ପଙ୍କ ଟାରିଫକୁ ବେଆଇନ କହିବା ପରେ ଏବେ ଆମେରିକା ଭାରତଠାରୁ ନେଇଥିବା 487 ନିୟୁତ ଡଲାର ଅର୍ଥ ଫେରାଇବେ ନା ନାହିଁ, ତା ଉପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। କ'ଣ କହିଛନ୍ତି ଆମେରିକାର ସୁପ୍ରିମକୋର୍ଟ, ଆସନ୍ତୁ ଜାଣିବା। କୌଣସି ଦେଶ ଉପରେ ଏଭଳି ଟାରିଫ ଲଗାଇବା ସମ୍ପୂର୍ଣ୍ଣ ବେଆଇନ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଇଇପିଏ ଆଇନ ବ୍ୟବହାର କରି ଟାରିଫ ଲଗାଇବାର କ୍ଷମତା ରାଷ୍ଟ୍ରପତିଙ୍କର ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଇଇପିଏ ହେଉଛି International Emergency Economic Powers Act। Tariff ଏବଂ କର ବସାଇବା ପାଇଁ କେବଳ କଂଗ୍ରେସର ଅଧିକାର ଅଛି, ରାଷ୍ଟ୍ରପତିଙ୍କର ନୁହେଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଟ୍ରମ୍ପଙ୍କ ଟାରିଫ ରାଷ୍ଟ୍ରପତିଙ୍କ କ୍ଷମତା ବାହାରେ ଏବଂ ଆଇନ ଅନୁସାରେ ଅନୁମୋଦିତ ହୋଇନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଭାରତ ଉପରେ ଟ୍ରମ୍ପ ଯେଉଁ ଟାରିଫ ଲଗାଇଥିଲେ, ଭାରତ ଉପରେ ପ୍ରଥମେ 25% ଲଗାଇଥିଲେ ଏବଂ ତାପରେ କୁହାଯାଇଥିଲା କି ରୁଷ ଠାରୁ ତେଲ କିଣୁଥିବାରୁ ଭାରତ ଉପରେ ଆଉ ଅତିରିକ୍ତ 25% ଟାରିଫ ଲାଗିଲା। ଏହି 25% ଟାରିଫ ଭାରତ ଉପରେ ଆମେରିକା ପେନାଲ୍ଟି ସଦୃଶ ଲଗାଇଥିଲା। ଭାରତ ଉପରେ ମୋଟ 50% ଟାରିଫ ଲଗାଇଥିଲେ ଡୋନାଲ୍ଡ ଟ୍ରମ୍ପ। ତେବେ ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ଡୋନାଲ୍ଡ ଟ୍ରମ୍ପ କ'ଣ କରିବେ ବା ଆମେରିକା ପାଖରେ ରାସ୍ତା କ'ଣ ଅଛି ଏବଂ ଭାରତ ଯେଉଁ ସବୁ ଟଙ୍କା ଦେଇଛି ଟାରିଫ ବାବଦରେ, ସେ ଟଙ୍କା କ'ଣ ଫେରି ପାଇବ କି, ଏ ତମାମ ପ୍ରଶ୍ନ ସମସ୍ତଙ୍କ ମନରେ ରହିବ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ସୌମ୍ୟରଞ୍ଜନ ବାସା ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ, କ୍ଷମା କରିବେ, ସମରେନ୍ଦ୍ର ବାସା ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସୁପ୍ରିମକୋର୍ଟ ଯେଉଁ ସବୁ ନିର୍ଦ୍ଦେଶ ଦେଇଛନ୍ତି ତାହା କିଭଳି ଭାବରେ କାର୍ଯ୍ୟକାରୀ ହେବ ଏବଂ ଭାରତ ପକ୍ଷରୁ ବା ଭାରତ ଯେଉଁ ସବୁ ଟିକସ ଦେଇସାରିଛି ସେ ଟିକସ ବର୍ତ୍ତମାନ ଫେରିବ କି, ଏ ରାସ୍ତା କେମିତି ସମ୍ଭବ?
ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପଙ୍କର 2.0 କାର୍ଯ୍ୟକ୍ରମରେ ଆମେ ଦେଖିବା, ଯୋଉ କଥା ଆମେ ଦେଖୁଥିଲୁ, ଜାନୁଆରୀ ମାସରୁ 2025 ମସିହାରେ ତାଙ୍କର କାର୍ଯ୍ୟକାଳ ଆରମ୍ଭ ହୁଏ ଏବଂ ଏପ୍ରିଲ ମାସରୁ ଯୋଉ ଟାରିଫ ୱାର ବାବଦରେ ସାରା ବିଶ୍ୱକୁ ସେ ପ୍ରକାର ଥରହର କରନ୍ତି, ଏମିତିକି ତାଇୱାନ ଭଳିଆ ଦେଶକୁ ମଧ୍ୟ ସେ ଛାଡ଼ି ନାହାନ୍ତି, ଯୋଉଥିରେ କି ଦୁଇ ଅଙ୍କରୁ ନେଇକି ତିନି ଅଙ୍କ ପର୍ଯ୍ୟନ୍ତ ଟାରିଫ ବିଭିନ୍ନ ଦେଶ ଉପରେ ସେ ଲଗେଇଛନ୍ତି। ତେବେ ବର୍ତ୍ତମାନ ସୁପ୍ରିମକୋର୍ଟର ଯୋଉ ଝଟକାର କାରଣ ଏଇଆ ଯେ ବିଭିନ୍ନ ଷ୍ଟେଟରୁ ଯୋଉ ବିଜନେସ ହାଉସ ବା ତାଙ୍କର ଯୋଉ ବଡ ବଡ କମ୍ପାନୀ ମାନେ ଯେତେବେଳେ ଅପିଲ କରିଥିଲେ ଯେ ଏହା ବାସ୍ତବିକ ଗୋଟେ ପ୍ରକାରର ଆମେରିକା ପ୍ରତି ଗୋଟେ ଅତ୍ୟାଚାର ବା ଟାରିଫ ୱାର ଯୋଉ ରହିଛି, ଏଥିରେ ଯୋଉ ଏକ୍ଜିକ୍ୟୁଟିଭ ଅର୍ଡର ସେ ଡିସପ୍ଲେ କରିଛନ୍ତି, ଏକ୍ଜିକ୍ୟୁଟିଭ ଅର୍ଡର ନିଜେ ପ୍ରେସିଡେଣ୍ଟ ସାଇନ୍ କରିକି ପ୍ରତ୍ୟେକ ଦେଶକୁ ଟାରିଫ ଲଗେଇଛନ୍ତି, ଯାହାକି ଗୋଟେ ଆଇନ ବିରୁଦ୍ଧ, ରାଷ୍ଟ୍ରପତିଙ୍କ କ୍ଷମତା ବାହାର କାମ। ଏବଂ ବର୍ତ୍ତମାନ ଯେମିତି ଭାବରେ ଆମେ ଦେଖୁଛୁ ଯେ ଯୋଉ ଅର୍ଡର ବାବଦରେ ସୁପ୍ରିମକୋର୍ଟ ତାକୁ ନାକଚ କରିଛି ବା ଖାରଜ କରିଛି, ତେବେ ବର୍ତ୍ତମାନ କଥା ହଉଛି ରିଟର୍ନ କଥା। ଯଦି ଯେତିକି ଟାରିଫ ସେ ଲଗେଇଛନ୍ତି ଏପ୍ରିଲରୁ ନେଇକି ଆଜି ପର୍ଯ୍ୟନ୍ତ ଭାରତ ଉପରେ, ଯେମିତି 50% ଆପଣ କହୁଥିଲେ, 18% ତାକୁ ରିଡ୍ୟୁସ କରିଛନ୍ତି, ଟ୍ରେଡ୍ ବିଲ୍ ସାଇନ୍ ହବାକୁ ଅଛି। ତା ସହିତ ଦେଖିବା, ବ୍ରାଜିଲରେ ବର୍ତ୍ତମାନ ବି 50% ଅଛି। ତେଣୁ ବର୍ତ୍ତମାନ ଚାଇନା 35 କୁହନ୍ତୁ ବା ଏପଟେ ଇଣ୍ଡୋନେସିଆ କଥା କୁହନ୍ତୁ, ସବୁ ଦେଶରେ ଯେପରି ଦୁଇ ଅଙ୍କ ବିଶିଷ୍ଟ ଟାରିଫ ଲାଗି ରହିଛି, ବର୍ତ୍ତମାନ ସେମାନଙ୍କର ରିଟର୍ନ କଥା ଯେତେବେଳେ ଆସୁଛି, ବର୍ତ୍ତମାନ ହ୍ୱାଇଟ୍ ହାଉସ୍ ମଧ୍ୟ ଗୋଟେ ପ୍ରକାର ଘବରେଇ ଯାଇଛି। ସେମାନେ ଭାବୁଥିଲେ ଯୋଉ ଜଜ୍ ମାନେ ଅଛନ୍ତି, ସେ ଜଜ୍ ମାନେ ଯୋଉ ରିପବ୍ଲିକାନ ପାର୍ଟି ପ୍ରତି ତାଙ୍କର ଝୁକାव ଅଛି, ହୁଏତ ତାଙ୍କ ଫେଭରରେ ଅର୍ଡର ଆସିପାରେ। ସେଥିପାଇଁ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର କହୁଥିଲେ, ଯଦି କିଛି ଅସୁବିଧା ହୁଏ ତେବେ ଏହା ଗୋଟେ ପ୍ରକାରର ଆମେରିକା ପ୍ରତି ଝଟକା ହେବ। କିନ୍ତୁ ଦେଖାଗଲା ଝଟକା ହିଁ ହେଲା। ସୁପ୍ରିମକୋର୍ଟ ଯୋଉ ଅର୍ଡର ଦେଲା, ସେଥିରେ ବର୍ତ୍ତମାନ ଏ ଟାରିଫ ବାବଦରେ ପ୍ରେସିଡେଣ୍ଟଙ୍କର କୌଣସି ପ୍ରକାର ଲ ନାହିଁ। ବର୍ତ୍ତମାନ ବିକଳ୍ପ ଆମେ ଦେଖିବା ଦୁଇଟି କଥା। ଟ୍ରମ୍ପଙ୍କ ପାଇଁ ବିକଳ୍ପ ଏଇଆ। ପ୍ରଥମ ବିକଳ୍ପ, ଦୁଇଟି ଏକ୍ଜିକ୍ୟୁଟିଭ ଲ ଆଉ ରହିଛି, ସେ ଲ ବାବଦରେ ଯଦି ଇମିଡିଏଟ ଆଜି ସେ ତାକୁ ଆପ୍ଲାଏ କରନ୍ତି, ତେବେ ଅନଲି 6 ମନ୍ଥ ପାଇଁ ଗୋଟେ ଟାରିଫ ପିରିୟଡର ଭ୍ୟାଲିଡିଟି ରହିବ। ଅଦରୱାଇଜ ଯେତିକି ସେ ଫଣ୍ଡ କଲେକ୍ସନ କରିଛନ୍ତି ରିଗାର୍ଡିଂ ମେଗା ପଲିସି ବାବଦରେ ଟାରିଫ ହଉ, ସେ ସମସ୍ତ ଫେରସ୍ତ କରିବା କଥା ଯେତେବେଳେ ଆସୁଛି, ବର୍ତ୍ତମାନ ଆମେରିକାର ମୁଣ୍ଡରେ ଚିନ୍ତା ବା ହ୍ୱାଇଟ୍ ହାଉସ ମୁଣ୍ଡରେ ବଜ୍ର।
ଯେ ଏଇ ଶାସନ କାଳ ଭିତରେ ଟ୍ରମ୍ପଙ୍କ ପାଇଁ ଏପଟେ ଏପଷ୍ଟିନ୍ ଫାଇଲର ଚିନ୍ତା ଥିଲା, ଏପଟେ ଇରାନର ପ୍ରୋବ୍ଲେମ ଲାଗିକି ରହିଛି।
ଅର୍ଥାତ୍ ସବୁଠୁ ଅଡୁଆ ସ୍ଥିତି ସୃଷ୍ଟି ହୋଇପାରେ ଭାରତ ଠାରୁ ଯେମିତି 487 ନିୟୁତ ଡଲାରର ଅର୍ଥ ଟାରିଫ ବାବଦରେ ଆମେରିକା ନେଇଛି, ଏମିତି ବିଭିନ୍ନ ଦେଶରୁ ହଜାର ହଜାର ନିୟୁତ ଡଲାର ଆମେରିକା ପାଖରେ ରହିଛି ଟାରିଫ ବାବଦରେ। ଯଦି ସେ ଟଙ୍କା ଆମେରିକା ଫେରାଏ ବା ଡୋନାଲ୍ଡ ଟ୍ରମ୍ପ ଫେରାନ୍ତି, ତାହେଲେ ଆମେରିକା ଉପରେ କ'ଣ ପ୍ରଭାବ ପଡ଼ିବ? ଆର୍ଥିକ ଦୃଷ୍ଟିକୋଣରୁ କ'ଣ ସ୍ଥିତି ସୃଷ୍ଟି ହୋଇପାରେ ଆମେରିକାର ଅର୍ଥନୀତିରେ?
ଏମିତି ତ ଗ୍ଲୋବାଲ ଫାଇନାନ୍ସିଆଲ ପୋଜିସନରେ କଲାପ୍ସ ହେଇଥିଲା ଟାରିଫ ୱାର ନେଇକି ବିଭିନ୍ନ ଦେଶ ଅତ୍ୟାଚାରିତ ହେଉଥିଲେ। ଆମେ ଆମେରିକା କଥାକୁ ଦେଖିବା, ସେଥିରେ ତାଙ୍କ ଦଳର ଯୋଉ ସିନେଟର ମାନେ ମଧ୍ୟ, କଂଗ୍ରେସ ମଧ୍ୟ ସପୋର୍ଟ କରୁନଥିଲା। ସେମାନେ କହୁଥିଲେ ଏ ଯାହାକି ପାର୍ଲାମେଣ୍ଟାରୀ ପଲିସି ଅଛି, ଗୋଟେ ଟାରିଫକୁ ଲଗେଇବା ପାଇଁ ପାର୍ଲାମେଣ୍ଟାରୀ ପଲିସି, ଯେତେଥର ସେ ଟାରିଫ ଲଗେଇଛନ୍ତି, ସେତେବେଳେ ସୁଇଜରଲ୍ୟାଣ୍ଡକୁ ତାଙ୍କର କଥା ଭଲ ଲାଗିଲାନି, ତା ଉପରେ ଟାରିଫ ଲଗେଇଦେଲେ। ଭାରତ ରଷିଆ ପାଖରୁ ତେଲ ପରଚେଜ କଲା, ତାପରେ ରେଭିନ୍ୟୁ ଜେନେରେସନ ହଉଛି, ୟୁକ୍ରେନ ୱାର ପାଇଁ କହିଲେ ଟାରିଫ ଲଗେଇଦେଲେ, ତା ସହିତ ଆମେ ଦେଖିଲୁ ଟାରିଫ ଉପରେ ପେନାଲ୍ଟି ଲଗେଇଦେଲେ। ତେଣୁ ବର୍ତ୍ତମାନ ରେସିପ୍ରୋକାଲ ରେଟ୍ର ଯୋଉ ରିଟର୍ନ ପଲିସି କଥା ଆସୁଛି, ଏଥିରେ ଡୋନାଲ୍ଡ ଟ୍ରମ୍ପଙ୍କର ଫାଇନାନ୍ସ କଥା ଆସୁଛି। ଯୋଉ ସକ୍ସେସ ପାଇଁ ମେଗା ପଲିସି ଯୋଉ ପ୍ରକାର ଟର୍ଚର କରୁଥିଲେ, ବର୍ତ୍ତମାନ ଏ କେସରେ ସୁପ୍ରିମକୋର୍ଟକୁ ସେ ବର୍ତ୍ତମାନ କିପରି ଭାବରେ ଫେସ୍ କରିବେ? କାରଣ ଯୋଉ ଖାରଜ କଥା ପଡିଛି, ଡୋନାଲ୍ଡ ଟ୍ରମ୍ପଙ୍କର ଅର୍ଡରକୁ ଖାରଜ କରିଛନ୍ତି, ଯୋଉ ଅପିଲ କରିଥିଲେ ସେମାନେ, 12ଟି ଷ୍ଟେଟର ଯୋଉ ଅପିଲ ହେଇଥିଲା, ସେଇ କଥାକୁ ଶୁଣାଇରେ ବର୍ତ୍ତମାନ ଯୋଉ କମ୍ପ୍ଲିକେସି ରହିଛି ଅର୍ଡର ଭିତରେ, ସେଥିରେ ରିଟର୍ନ କଥାକୁ ଯୋଉ ଲେଖାଯାଇଛି, ଯଦି ତାହା ଲାଗୁ ହୁଏ ତେବେ ଟ୍ରମ୍ପ ସମସ୍ତ ପଇସା ଯେତିକି କଲେକ୍ସନ କରିଛନ୍ତି ତାହା ସମସ୍ତ ଦେଶକୁ ଫେରେଇବେ। ଗୋଟେ ଟାଇମ ଲିମିଟ ମଧ୍ୟ କୋର୍ଟ ବର୍ତ୍ତମାନ ଦବ। ତେଣୁ ଏ ଟାଇମ ଲିମିଟ ଭିତରେ ସେ ରିଟର୍ନ ପଲିସିରେ ବର୍ତ୍ତମାନ ଟ୍ରମ୍ପଙ୍କର ଆମେ ଦେଖୁଛୁ ଯୋଉ ହରଣ ଗହଳାରେ ପଡ଼ିବା କଥା, ଯୋଉ ଟାରିଫ ୱାରରେ ସେ କହୁଥିଲେ ଲଭ୍ ଟାରିଫ, ମୁଁ ଟାରିଫ ଡିପ୍ଲୋମାସି କରିକି ଟାରିଫରେ ୱାର୍ଲଡକୁ ଜିତିବି, ଏବଂ ଦେଖାଗଲା ସେଇ ୱାର୍ଲଡରେ ବର୍ତ୍ତମାନ ସମସ୍ତ ଦେଶ ଆଶ୍ୱସ୍ତି ଲାଭ କରୁଛନ୍ତି। ଏହି ସମୟରେ ଟ୍ରମ୍ପଙ୍କର ମୁଣ୍ଡ ବଥାର କାରଣ ହେଉଛି ସୁପ୍ରିମକୋର୍ଟର ଏ ଅର୍ଡର।
ତ ବର୍ତ୍ତମାନ ଯେଉଁ ଦେଶମାନେ ଟାରିଫ ବାବଦରେ ଏତେ ଟଙ୍କା ଦେଇଛନ୍ତି, ସେମାନଙ୍କ ପାଖରେ ବର୍ତ୍ତମାନ ରାସ୍ତା କ'ଣ? ସେମାନେ କ'ଣ ଯାଇ ଆବେଦନ କରିବେ ବା ଚ୍ୟାଲେଞ୍ଜ କରିବେ ଏଇ ଟାରିଫ ବାବଦରେ ଆମେରିକା ସୁପ୍ରିମକୋର୍ଟରେ?
ବର୍ତ୍ତମାନ ଯୋଉମାନେ ପେଡ୍ କରିସାରିଛନ୍ତି ଅଲରେଡି, କାରଣ ଯୋଉ ଡିଲ୍ ଥିଲା ତାଙ୍କ ସହିତ ଟ୍ରେଡ୍, ଆମେ ଇମ୍ପୋର୍ଟ ଏକ୍ସପୋର୍ଟ କଥା କହିବା, ଇମ୍ପୋର୍ଟ ଏବଂ ଏକ୍ସପୋର୍ଟ ଭିତରେ ଯୋଉ ଡିଲ୍ରେ ସେମାନଙ୍କର ପେମେଣ୍ଟ କରିଛନ୍ତି ରିଗାର୍ଡିଂ ଟାରିଫ, ସେ 25% ହଉ, 10% ହଉ ବା ବ୍ରାଜିଲର 50% ହଉ ବା ଇଣ୍ଡିଆର ବର୍ତ୍ତମାନର 18% ହଉ, ଯାହା ବି ଯୋଉ ଦେଶ ପେମେଣ୍ଟ କରିଛି, ଇମିଡିଏଟ ରିଟର୍ନ ପାଇଁ ଯଦି ସେମାନେ ଅପିଲ କରନ୍ତି କୋର୍ଟରେ ବା ଫାଇଲ କରନ୍ତି, ଯେତେବେଳେ ଗୋଟେ ଅର୍ଡର ଲାଗୁ ଅଛି ସୁପ୍ରିମକୋର୍ଟ ଏଗେନଷ୍ଟ ଡୋନାଲ୍ଡ ଟ୍ରମ୍ପ, ଯୋଉ ଝଟକା ସେ ହେଇଛନ୍ତି, ସୁପ୍ରିମକୋର୍ଟ ବର୍ତ୍ତମାନ ମର୍ସି ବେସିସରେ ଗୋଟେ ପିଟିସନରେ ଡେ ଦବ ବା ଗୋଟେ ତାରିଖ ଦବ, ଏଇ ସମୟ ଭିତରେ ତମକୁ ଟୋଟାଲ ପେମେଣ୍ଟ ଫେରସ୍ତ କରିବାକୁ ଅଛି। ତେଣୁ ଯୋଉ ଏତେ ଲକ୍ଷ ନିୟୁତ ଡଲାର ଯୋଉ ପ୍ରକାର ଆମେ ଦେଖୁଛୁ ଏପ୍ରିଲରୁ ନେଇକି ଆଜି ଲଗାତାର ଫେବୃଆରୀ, ପାଖାପାଖି ବର୍ଷେ ଭିତରେ ଟାରିଫ ମାଡ଼ରେ ଯେତିକି ଦେଶ ଜର୍ଜରିତ, ସେମାନେ ଆଶ୍ୱସ୍ତି ଲାଭ କରିବେ ଯେ ଆମର ରିଟର୍ନ ବର୍ତ୍ତମାନ ଯେତିକି ଦେଇଥିଲୁ ପେମେଣ୍ଟ ଆମେ ପାଇଗଲୁ, ସୁପ୍ରିମକୋର୍ଟ ଯଦି ଅର୍ଡର ଦିଏ। ତେଣୁ ବର୍ତ୍ତମାନ ଏଇ କଥା ଟ୍ରମ୍ପ ସରକାରଙ୍କ ପାଇଁ ଗୋଟେ ବହୁତ ସନ୍ଦିହାନର କଥା, ବହୁତ ଦ୍ୱନ୍ଦ୍ୱାତ୍ମକ ପଲିସି। ଏଥିରେ ସେ ବର୍ତ୍ତମାନ କିପରି ଭାବରେ ଏହାକୁ ମିଟ୍ କରିବେ ତା ପାଇଁ ହ୍ୱାଇଟ୍ ହାଉସ୍ ମଧ୍ୟ ଚିନ୍ତିତ, କାରଣ ମେଗା ପଲିସି ସକ୍ସେସ୍ ଦୂରର କଥା, ବର୍ତ୍ତମାନ ଏ ପଲିସିରେ ଆମେରିକା ଫାଇନାନ୍ସ ବର୍ତ୍ତମାନ କଲାପ୍ସ କରିଯିବ, ଆମେରିକାର ଜିଡିପି ଲସ୍ ହେଇଯିବ ଏବଂ ଆମେରିକାରେ ଗୋଟେ ପ୍ରକାର ଆମେ କହିବା ଗୃହଯୁଦ୍ଧର ପରିବେଶ ମଧ୍ୟ ସୃଷ୍ଟି ହେବାର ଦେଖାଯିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ଆପଣଙ୍କ ପ୍ରତିକ୍ରିୟା ପାଇଁ। 2000।